ବ୍ଲକ ଅନ୍ତର୍ଗତ ବଡ଼କୋଠ ପଞ୍ଚାୟତର ଖୁଣ୍ଟୁବନ୍ଧର ବିଦ୍ୟାଳୟକୁ ନେଇ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କର ପ୍ରୟାସର ସଫଳତା। ମିଠା ବାଣ୍ଟିଲେ ଗ୍ରାମବାସୀ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ମାହୋଲ। ଏଭଳି ଖୁସିର ମାହୋଲ ଦେଖିବାକୁ ମିଳିଛି ଖୁଣ୍ଟୁବନ୍ଧ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ। ସୂଚନା ଅନୁଯାୟୀ, ବିଦ୍ୟାଳୟ ପରିସରରେ ଥିବା ବ୍ରାହ୍ମଣୀ ଦେବୀ ୟୁପି ବିଦ୍ୟାଳୟ ଗତ ମାର୍ଚ୍ଚ ମାସରେ ବନ୍ଦ ହେବା ଓ ଶିକ୍ଷକ ଅଭାବ ନେଇ ସମସ୍ୟା ଭିତରେ ଚାଲୁଥିବା ବେଳେ ଖୁଣ୍ଟୁବନ୍ଧ ସରକାରୀ ପ୍ରାଥମିକ ବିଦ୍ୟାଳୟର ଡେପୁଟେସନରେ ଆସିଥିବା ଶିକ୍ଷୟିତ୍ରୀ ମୌଖିକ ଭାବରେ ବିଦ୍ୟାଳୟର ସମସ୍ତ କାର୍ଯ୍ୟ କରୁଥିବା ବେଳେ ତାହା ଛାତ୍ରଛାତ୍ରୀଙ୍କ ପାଇଁ ତଥା ଶିକ୍ଷକ ଅଭାବ ନେଇ ଠିକ୍ ସେ ପାଠପଢ଼ା ହୋଇପାରୁନଥିଲା। ବିଦ୍ୟାଳୟରେ ଶିକ୍ଷକ ଅବସର ଗ୍ରହଣ କରିଥିବା ବେଳେ ଶିକ୍ଷା ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏ ସମସ୍ୟା ନେଇ ଅଭିଭାବକ ଓ ଖୁଣ୍ଟୁବନ୍ଧ ଗ୍ରାମବାସୀ ପ୍ରୟାସ କରି ବିଧାୟକଙ୍କୁ ଏ ବିଷୟରେ ଅବଗତ କରିଥିଲେ। ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରୟାସ ଜାରି ରଖି ବିଦ୍ୟାଳୟର ଉନ୍ନତି ନିମନ୍ତେ ତଥା ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସଫଳତାର ପାହାଚ ଚଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେଇଥିବା ବେଳେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏପଟେ ବିଧାୟକଙ୍କ ପ୍ରୟାସ, ଅଭିଭାବକଙ୍କ ପରିଶ୍ରମ ଆଜି ଏହା ଖୁଣ୍ଟୁବନ୍ଧ ଉପ୍ରା ବିଦ୍ୟାଳୟରେ ପରିଣତ ହୋଇଛି, ଯାହାକି ଷଷ୍ଠ, ସପ୍ତମ, ଅଷ୍ଟମର ଛାତ୍ରଛାତ୍ରୀମାନେ ଦୂରକୁ ଯାଇ ପାଠ ପଢ଼ିବା ସମସ୍ୟା ଦୂର ହୋଇଛି। ଏହାକୁ ନେଇ ବିଦ୍ୟାଳୟ ପରିସରରେ ଖୁସିର ମାହୋଲ ଥିବାବେଳେ ଗ୍ରାମବାସୀ, ଅଭିଭାବକ, ବିଦ୍ୟାଳୟର ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। କିଛି ସମସ୍ୟା ଦୂର ହୋଇଥିବା ବେଳେ ଆଉ ବିଦ୍ୟାଳୟର କିଛି ସମସ୍ୟା ବାକି ରହିଛି। କେବଳ ଦେଖିବାକୁ ବାକି ରହିଲା ଶିକ୍ଷା ବିଭାଗ ଓ ସରକାର କେବେ ଏ ସମସ୍ୟାକୁ ସମାଧାନ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋର ନାମ ସନ୍ଧ୍ୟାରାଣୀ ମହାରଣା। ମୁଁ ଅଷ୍ଟମ କ୍ଲାସ୍ରେ ପଢ଼େ। ଆମ ସ୍କୁଲରେ ବର୍ତ୍ତମାନ 3 ଜଣ ଶିକ୍ଷକ ଅଛନ୍ତି। ଆମ ସ୍କୁଲର ଅସୁବିଧା ହେଉଛି କି ଆମେ ପ୍ରଥମରୁ ଅଷ୍ଟମ ଯାଏଁ 8ଟା କ୍ଲାସ୍ ଅଛି, କିନ୍ତୁ ଆମ ସ୍କୁଲରେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ଆମକୁ ଆଉ 2 ଜଣ କିମ୍ବା 3 ଜଣ ଶିକ୍ଷକ ଦେଲେ ଆମେ ବିଶେଷ ଉପକୃତ ହେବୁ, ସୁବିଧା ହେବ। ଆମ ସ୍କୁଲରେ 104 ଜଣ ପିଲା, କିନ୍ତୁ ଆମ ସ୍କୁଲରେ ଲାଟ୍ରିନ୍ ବାଥରୁମ୍ ସୁବିଧା ନାହିଁ କି ଆମ ସ୍କୁଲରେ ପାଣି ପାଇଁ ବି ସୁବିଧା ନାହିଁ। ଆମେ ନଳକୂଅ ମାରିଲେ ଆମେ ପାଣି ପାଉଛୁ। ଦୁଇଟାଯାକ ସ୍କୁଲ ମିଶିଗଲା, ସେଥିପାଇଁ ଆମ ସ୍କୁଲରେ ଆମେ ଆଜି ବହୁତ ଖୁସି ଅଛୁ।
ତ କାହିଁକି, କିଏ?
ଆମ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଆମ ଗ୍ରାମର ସଭାପତି ଏବଂ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଆମ ବିଦ୍ୟାଳୟ ଆଜି ମିଶିଯାଇଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମୁଁ ଆଉ ଗାଁର ଖୁଣ୍ଟୁବନ୍ଧର ସଭାପତି ଆଉ।
ଖୁଣ୍ଟୁବନ୍ଧ ସ୍କୁଲରେ କ'ଣ ହେଇଥିଲା, ସମସ୍ୟା କ'ଣ ଅଛି?
ଖୁଣ୍ଟୁବନ୍ଧର ସମସ୍ୟା ଆଜ୍ଞା, ଆଗରୁ ପ୍ରାୟ 30-35 ବର୍ଷ ପୂର୍ବରୁ ଆମ ଏଇ ସ୍କୁଲ ଥିଲା ଚାହାଳଠି, ପିଲେ ପଢ଼ୁଥିଲେ। କିନ୍ତୁ ଚାହାଳ ଆମ ପିଲେ ସ୍କୁଲରେ ବୁଡ଼ିକି ମରିଯିବା ପରେ ଚାହାଳ ସ୍କୁଲ କିଛି ପଦକ୍ଷେପ ନେଲେନି। ନଦେବାରୁ ବଡ଼ ବଡ଼ ଭାଇମାନେ ମିଶିକି ଏ ଗାଁ ବସେଇକି ସବୁ କାଠ ବାଉଁଶ ଭଲ ମନ୍ଦ ଆଣିକି ଆମର ସ୍କୁଲ ଗଠନ କଲେ, ମାଇନର ସ୍କୁଲ କଲେ। ମାଇନର ସ୍କୁଲ କରିବା ପରେ ଆଜ୍ଞା, ଏମିତି ବହୁତ ଦିନ ଯିବା ପରେ ଏବେ ବର୍ତ୍ତମାନ ଆମର ଏଇଟା ବ୍ଲକ ଗ୍ରାଣ୍ଟ ସ୍କୁଲଟା ଥିଲା, କିନ୍ତୁ 2ଟା ଶିକ୍ଷକ ଥିଲେ। ସେ ଶିକ୍ଷକ 2 ଭାଇଙ୍କର ରିଟାୟାର୍ଡ଼ ହେଇଗଲା। ରିଟାୟାର୍ଡ଼ ହେଇଯିବା ପରେ ଏ ସ୍କୁଲ ବର୍ତ୍ତମାନ ଆଉ ମାଷ୍ଟର ଆସିଲେନି, ଶିକ୍ଷକ କିଏ ହେଲେ ଗୋଟିଏ ହେଲେ ଆଉ ଆସିଲେନି। ନ ଆସିବାରେ ଆମେ ବହୁତ ଚେଷ୍ଟା କଲୁ, ଡିଓଙ୍କୁ ଯାଇକି କହିଲୁ, କଲେକ୍ଟରଙ୍କୁ କହିଲୁ, ବିଡ଼ିଓଙ୍କୁ କହିଲୁ, ତା ସତ୍ତ୍ୱେ ବିଧାୟକଙ୍କୁ ଆମେ ବାରମ୍ବାର ଜଣେଇଲୁ। କିନ୍ତୁ ଆଜି ବିଧାୟକ ଆମ ପାଇଁ ଯେତିକି ସାହାଯ୍ୟ କରିଛନ୍ତି, ତାଙ୍କ ଚେଷ୍ଟାରେ ଖୁଣ୍ଟୁବନ୍ଧ ଗ୍ରାମବାସୀ ବହୁତ ଆଜି ଉପକୃତ ହୋଇଛନ୍ତି। କିନ୍ତୁ ସିଏ ନ ଚାହିଁଥିଲେ ହେଇନଥାନ୍ତା। ପ୍ରାୟ ଆମ ପାଇଁ ସେ ସେକ୍ରେଟେରିଏଟ୍ଠୁ ଆରମ୍ଭ କରିକି ମନ୍ତ୍ରୀଙ୍କ ପାଖକୁ ଯାଇ, କଲେକ୍ଟରଙ୍କ ପାଖକୁ ଯାଇ ପ୍ରାୟ 50 ଥର ଆମ ପାଇଁ ସେ ଦୌଡ଼ିଥିବେ। 8 ମାସ ହେଲା ଆଜ୍ଞା, ଆମେ ଏ ଗାଁ ଭାଇମାନଙ୍କୁ ନେଇକି ମୁଁ ଭୁବନେଶ୍ୱର ହେଉ, ନୂଆଗାଁ ହେଉ, ନୟାଗଡ଼ ହେଉ, ବହୁତ ପରିଶ୍ରମ କରିକି ଆଜି ସେଇ ରମେଶ ସାହୁଙ୍କ ଆଶୀର୍ବାଦରେ ଆଜି ଏ ସ୍କୁଲ ଆଜି ଖୋଲା ହେଇଛି ଆଜ୍ଞା। କିନ୍ତୁ ରମେଶ ସାହୁ ଯେତିକି ପରିଶ୍ରମ ଆମ ପାଇଁ କରିଛନ୍ତି, ଆମେ ତାଙ୍କ ପାଇଁ ଶୁଝିପାରିନୁ ଋଣ। ଆଉ ମାନ୍ୟବର ବିଧାୟକ ଦଶପଲ୍ଲା ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଜ୍ଞା। ଆଉ ଖୁଣ୍ଟୁବନ୍ଧ ପାଇଁ ସେ ଏତେ ଭଲ ପାଇଛନ୍ତି ଆଜ୍ଞା, କିନ୍ତୁ କେଉଁ ଗାଁ ଭଲ ପାଇଥିବେ ବୋଲି ମୁଁ ଭାବୁନି।
କିନ୍ତୁ ଖୁଣ୍ଟୁବନ୍ଧ ବେଶୀ ଯେତିକି ଭଲ ପାଇଛନ୍ତି ଆଜ୍ଞା, ସିଏ ବି କହିଛନ୍ତି ଏଇ ଖୁଣ୍ଟୁବନ୍ଧ ପାଇଁ କେମିତି ଉପକୃତ ହେବ ଗାଁର, କିନ୍ତୁ ଉନ୍ନତି ହେବ, ଏ ସ୍କୁଲ କିନ୍ତୁ ଉନ୍ନତି ହେବ, ସେ ଚେଷ୍ଟା କରିବେ ବୋଲି ବି କହିଛନ୍ତି। କାଲି ବି ଡିଓଙ୍କୁ କହିକି କହିଛନ୍ତି ସାଙ୍ଗେ ସାଙ୍ଗେ ତାଙ୍କୁ ଶିକ୍ଷକ 2 ଜଣ ଦିଆଯାଉ।
ନମସ୍କାର, ମୋ ନାମ ହେଉଛି ଗଣେଶ୍ୱର ସ୍ୱାଇଁ। ଖୁଟୁବନ୍ଧର କମିଟି, ଗ୍ରାମ କମିଟିର ମୁଁ ଜଣେ ମେମ୍ବର। ଆଜି ଗୋଟେ ଏଭଳି ଗୋଟେ ଉତ୍ସାହର ଦିନ, ଗୋଟେ ଖୁସିର ଜୁଆର ଖେଳିଯାଇଛି ଖୁଟୁବନ୍ଧ ଗ୍ରାମବାସୀଙ୍କ ମନରେ ଏବଂ ଛାତ୍ରଛାତ୍ରୀଙ୍କ ମନରେ, ସମସ୍ତଙ୍କ ମନରେ ଗୋଟେ ଅତି ଖୁସିର ଜୁଆର ଖେଳିଯାଇଛି, ଯାହାକି କହିବାକୁ ବି ଭାଷା ନାହିଁ। ମୁଖ୍ୟତଃ ଏଇ ଖୁଟୁବନ୍ଧ ପ୍ରାଇମେରୀ ସ୍କୁଲ ଏବଂ ME school ଦୁଇଟାକ ସ୍କୁଲ ଗୋଟେ କ୍ୟାମ୍ପସ୍ ଭିତରେ ରହିବା ସକାଶେ ଆଜି ଆମକୁ ଗୋଟେ ଏଭଳି ଗୋଟେ ଫଳପ୍ରଦ ହେଇଛି, ଯାହାକି ବହୁ ଦିନର ଆମର ବରିଷ୍ଠ ମାନେ ଭଦ୍ର ବ୍ୟକ୍ତିମାନଙ୍କର ଚେଷ୍ଟା ପ୍ରଚେଷ୍ଟା ବଳରେ ଯେଉଁ ସ୍କୁଲଟି ହେଇଥିଲା, ଏଇ ଆଞ୍ଚଳିକ ସ୍କୁଲଟି ଆମର ବ୍ଲକ ଗ୍ରାଉଣ୍ଡରେ ରହିଥିବାରୁ, ସ୍କୁଲଟି ବ୍ଲକ ଗ୍ରାଉଣ୍ଡରେ ରହିଥିବାରୁ ମାଷ୍ଟରମାନଙ୍କର ଅବଧି କାର୍ଯ୍ୟକାଳ ଶେଷ ହୋଇଯିବା ପରେ ଆଉ ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ନଥିବାରୁ ମାଷ୍ଟରମାନେ ଏଠିକି ଆଉ ନିଯୁକ୍ତି ହୋଇପାରିଲେ ନାହିଁ। କାଳକ୍ରମେ ସମୟକ୍ରମେ ଜିନିଷଟା ହେଲା କ'ଣ ନା, ଆମ ପିଲାମାନଙ୍କର ବହୁତ ଅସୁବିଧା ହେଲା। 6-7 ମାସ ଧରି କେମିତି ଆମ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ଗଢ଼ିବ, ପିଲାମାନେ ଅଜ୍ଞାନ ଅନ୍ଧକାରରେ ପଡ଼ି ରହିଲେ, କ'ଣ କରିବୁ? ସମସ୍ତଙ୍କର ଗ୍ରାମବାସୀଙ୍କର ଚିନ୍ତାଭର ହୋଇ ସମସ୍ତଙ୍କ ସାହାଯ୍ୟ ସହଯୋଗ ନେଇ ଆମେ କାହାର ଆଶ୍ରୟ ନେବୁ, କାହାର ହାତ ସାହାଯ୍ୟର ହାତ ବଢ଼େଇବୁ, ଏଭଳି ସମସ୍ତ ପଦପଦବୀମାନଙ୍କର ମାନେ ଉତ୍ତର ମାନେ ମୁଖ୍ୟ ପଦପଦବୀମାନଙ୍କର ଦାୟିତ୍ୱରେ ଥିବା ସରକାରୀ ବିଭାଗରେ ସମସ୍ତଙ୍କ ପାଖକୁ ଯିବା ସତ୍ତ୍ୱେ ନିରାଶ ହେବା ପରେ କଲୁ କ'ଣ ଚିନ୍ତା ନା ବିଧାୟକଙ୍କ ପାଖକୁ ଗଲୁ। ରମେଶ ଚନ୍ଦ୍ର ବେହେରା ସେ ଆମକୁ ବହୁତ ସାହାଯ୍ୟ ସହଯୋଗର ମନୋଭାବ ଦେଇ କହିଲେ, ତୁମେ କେବେ ବ୍ୟସ୍ତ ହୁଅନି, ବିଳମ୍ବେ କାର୍ଯ୍ୟସିଦ୍ଧି, ନିଶ୍ଚୟ ଆମେ ଗୋଟେ ପ୍ରତିବାଦ କରିବା, ଖାଲି ଖୁଟୁବନ୍ଧ ପିଲାଙ୍କର କଥା ଦେଖିବା ନାହିଁ। ଏ କଥାକୁ ଓଡ଼ିଶାର ଏଭଳି ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଆଜି ମାନେ ଅନ୍ଧକାର ହେଇଯିବ। ଯେତେ ଆଡେଡ଼ ସ୍କୁଲ ଅଛି ତାଙ୍କୁ ଉନ୍ନତିକରଣ କରି
ଏବେ ଚାହୁଁଛନ୍ତି କ'ଣ ଆପଣ?
ଏବେ ଚାହୁଁଛୁ, ଦେଖନ୍ତୁ ଟିକେ ମୋତେ ସୁଯୋଗ ଦିଅନ୍ତୁ। ଆଜି ବର୍ତ୍ତମାନ ଭାଷା ନାହିଁ, ଯେଉଁ ବିଧାୟକ ମହାଶୟ ଆମକୁ ଗୋଟେ ସାହାଯ୍ୟ କଲେ ଯେ ମୁଁ ଏ କଥା ନେଇ ବିଧାନସଭାରେ ପ୍ରଶ୍ନବାଚୀ କରିବି, ପ୍ରଶ୍ନବାଚୀ ବି ମଧ୍ୟ କରିଥିଲେ। ଏ ଆଡେଡ଼ ସ୍କୁଲ ଗୁଡ଼ିକ ଖାଲି ଖୁଟୁବନ୍ଧ ସ୍କୁଲ ବୋଲି ନୁହଁ, ପ୍ରତ୍ୟେକ ଓଡ଼ିଶାରେ ଯେତେ ସ୍କୁଲ ମାନେ ଅଛି ସମସ୍ତଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କିଭଳି ଗଢ଼ା ହେବ, ମୁଁ ଯାଇକି ସେଇଟା ମାନେ ବିଧାନସଭାରେ କଥାଟା ଉଠେଇବି। କଥା ବି ଉଠିଥିଲା ଆମର। ଏଇ କଥାକୁ ଆଜି ସରକାର ଗ୍ରହଣଯୋଗ୍ୟ କରି ଆମ ମନକୁ ଆଜି ସେ ମାନେ ପୂର୍ଣ୍ଣ କରିଛନ୍ତି।
କେତେ ଜଣ ସ୍କୁଲ ପିଲା ଅଛନ୍ତି?
ସ୍କୁଲର ପିଲା ସଂଖ୍ୟା 104।
ଶିକ୍ଷକ?
ଶିକ୍ଷକ ହେଲେ ବର୍ତ୍ତମାନ 3 ଅଛନ୍ତି। ଡେପୁଟେସନରେ ଆସିଛନ୍ତି 3, 2 ଆସିଛନ୍ତି, 3 ଅଛନ୍ତି। ତେଣୁକରି ମୁଖ୍ୟତଃ କଥାଟା ହେଉଛି କ'ଣ, ଆମର କହିବାର ତାତ୍ପର୍ଯ୍ୟଟା ହେଲା ଯେ ବିଧାୟକଙ୍କର ଅପାର ଚେଷ୍ଟା ପ୍ରଚେଷ୍ଟା ସହଯୋଗରେ ଆଜି ଡାଇରେକ୍ଟର, କମିଶନର, ମାନେ ମନ୍ତ୍ରୀଙ୍କ ପାଖକୁ ଯାଇ ଆଜି ସମସ୍ତ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ଆଜି ସଫଳ ହେଇଛି। ଏଇ ଯେଉଁ ସଫଳତା, ଏଇ ସଫଳତା ପଛରେ ପୁଣି ଟିକେ ଆଜି ମାନେ ଆଜି ଟିକେ ଅସୁବିଧା ରହିଯାଇଛି। ସେ ଅସୁବିଧା ପୂର୍ଣ୍ଣ କରିବା ପାଇଁ ବିଧାୟକ ମଧ୍ୟ କହିଛନ୍ତି ଯେ ଆମକୁ ଗୋଟିଏ ସାଇନ୍ସ ଟିଚର, ମାଥ୍ ଟିଚର ଦେବା ପାଇଁ, ନଚେତ ନଦେଲେ ଏ ଷଷ୍ଠ, ସପ୍ତମ, ଅଷ୍ଟମ ଆମର ପାଠପଢ଼ାରେ ବହୁତ ବ୍ୟାଘାତ ଘଟିବ, ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ ନାହିଁ। କିନ୍ତୁ ଆମେ ଆଜି ସମସ୍ତେ ଖୁସି। ବିଧାୟକଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମ ଖୁଟୁବନ୍ଧ ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗରେ ଯେଉଁ ଆଜି ସଫଳତା ହାସଲ କରିଛୁ, ସେ ସଫଳତା ଆମର ସଦାବେଳେ କାମନା କରିବୁ। ସରକାର ଆମର କଥାରେ ଆଜି ମାନେ ଆମର ଦୁଃଖ ମଧ୍ୟ ବୁଝିଛନ୍ତି। ମନ୍ତ୍ରୀ ମହୋଦୟ ଖୁସି ହୋଇ ମଧ୍ୟ ନାଇଁ, ପିଲାମାନଙ୍କର ଛାତ୍ରମାନଙ୍କର କେମିତି ଭବିଷ୍ୟତ ଗଢ଼ିବ, ସେ ମଧ୍ୟ ଆମ କଥା ବୁଝିଛନ୍ତି। ବହୁତ ଆମେ ସମସ୍ତେ ଆଜି ଖୁସି ଅଛୁ କିଭଳି ଏ ସ୍କୁଲଟି ଆମର ଅଧିକରୁ ଅଧିକ ଉନ୍ନତି ହେବା ପାଇଁ।
ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।